ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଯଦିଓ ଆମେ ଓଡ଼ିଆ ନୂଆବର୍ଷ ଏଇଟା ନୁହଁ, ଆମେ ପଣା ସଂକ୍ରାନ୍ତିରେ ନର୍ମାଲି ଓଡ଼ିଆ ନୂଆବର୍ଷ ହିସାବରେ କରୁ, ବଟ୍ ସାରା ବିଶ୍ୱରେ ଯେହେତୁ ଇଂରାଜୀ ନବବର୍ଷଟାକୁ ହିଁ ପାଳନ କରାଯାଉଛି ଜାନୁଆରୀ 1 ଠାରୁ, ଏବଂ ଆମେ ସାରା ବିଶ୍ୱରେ ଯୋଉ ଚାଲିଛି ପରମ୍ପରା, ସେ ପରମ୍ପରାରୁ ଆମେ ମଧ୍ୟ ବାଦ ପାଇନାହୁଁ। ତେଣୁ ଆମେମାନେ ମଧ୍ୟ ସମସ୍ତେ ନବବର୍ଷ ଜାନୁଆରୀ 1କୁ ମଧ୍ୟ ପାଳନ କରୁଛେ। ଯଦିଓ ପଣା ସଂକ୍ରାନ୍ତିରେ ମଧ୍ୟ ଆମେ ଓଡ଼ିଆ ନବବର୍ଷ ପାଳନ କରୁଛେ, ତା ସହିତ ଏଇଟାକୁ ଟିକେ ସମସ୍ତଙ୍କ ସହିତ ମିଶିକି କରୁଛେ। ଏବଂ ଯେଉଁଥିପାଇଁ କାଲି ମଧ୍ୟ ବିତର୍କ ହେଉଥିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ କାଲି ରାତି 12ଟା 17ରେ ଖୋଲିଛନ୍ତି, କାରଣ ରାତି 12ଟା ପରଠାରୁ ଆମେ ଗଣୁଛେ। ଆମ ହିନ୍ଦୁ ଧର୍ମ ଅନୁଯାୟୀ ଆକ୍ଚୁଆଲି ସୂର୍ଯ୍ୟୋଦୟରୁ ଦିନ ଗଣାଯାଏ, ରାତିରେ ଦିନ ଗଣାଯାଏ। ଜ୍ଞାନୀ ଆପଣମାନେ ଅଛନ୍ତି, ନିଶ୍ଚୟ କହିବେ। ଆମେ ସୂର୍ଯ୍ୟୋଦୟ ଧରୁ, କିନ୍ତୁ ଇଂରାଜୀରେ ଅଛି ରାତି 12ଟା ପରଠାରୁ ଦିନ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମଙ୍ଗଳ ଆଳତୀ 12ଟା 17ରେ ଆଜି କରି ପହଡ଼ ଖୋଲିଛନ୍ତି ଏବଂ ସମସ୍ତେ ଲକ୍ଷ ଲକ୍ଷ ଲୋକ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆମେ ଆଜି ମଧ୍ୟ ଏଠି ସମସ୍ତେ ପ୍ରଭୁ ଜଗନ୍ନାଥ, ଭଦ୍ରକର ବାବା ଆଖଣ୍ଡଳମଣି, ମା ଭଦ୍ରକାଳୀଙ୍କର ନାଁ ନେଇକି ସମସ୍ତଙ୍କର ଶୁଭକାମନା କରିବା। ଆଶା କରିବା ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ମଙ୍ଗଳମୟ ହଉ। ଆଜି ଖୁସିର କଥା, କୁସୁମ ଟିଭି ମଧ୍ୟ ତାଙ୍କର ପ୍ରଥମ ଯୋଉ ଉନ୍ମୋଚନ ବା ଉଦ୍ଘାଟନ ଉତ୍ସବ ରଖିଛନ୍ତି ଆଜି, ସେଥିପାଇଁ କି ମୁଁ କୁସୁମ ଟିଭି ପରିବାରକୁ ବହୁତ ବହୁତ ବଧେଇ ମଧ୍ୟ ଜଣାଉଛି। ଆଜି ଦିନରେ ଯୋଉ ରଖିଥିଲେ, ମୁଁ ଜଷ୍ଟ ବୁଲିକି ଦେଖୁଥିଲି, ସାଇ ଦର୍ଶନ, ବ୍ୟଞ୍ଜନ, ସନ୍ଧ୍ୟାଦୀପ, ସଙ୍ଗୀତ ଦୁନିଆ, ନାଟ୍ୟ ମଣ୍ଡପ ଯୋଉ ରଖିଛନ୍ତି ଓଡ଼ିଆ ସଂସ୍କୃତି ଉପରେ, ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିବେ। କାହିଁକିନା ଆମେମାନେ ଆଜିକାଲି ବହୁତ ୟଙ୍ଗ ପିଲା ବସିଛନ୍ତି ଏଠି, ଯଦି ଆମେ ଓଡ଼ିଆ ସଂସ୍କୃତି ବିଷୟରେ ପଚାରିବା, ଆମେ ମଧ୍ୟ ଜାଣୁନେ। ପୁରାଣ ପଢ଼ିବା ଦୂର କଥା ହେଇଗଲାଣି। ଆମେ ଯେଉଁମାନେ ଛୋଟ ଥିଲୁ ଯେତେବେଳେ ପୁରାଣ ଇତ୍ୟାଦି ପଢୁଥିଲୁ, ପୁରାଣ ବହି ବି ପିଲାମାନେ ଦେଖିଛନ୍ତି? କୁନି କୁନି ପିଲା ଯିଏ ବସିଛନ୍ତି, ମୁଁ ଜାଣିନି ପୁରାଣ ସେମାନେ ଦେଖିଛନ୍ତି ନା ନାହିଁ। ପୁରାଣ ନାଁ ପଚାରିଲେ ବି କେତେ ପୁରାଣ ଅଛି, କିଛି ପୁରାଣ ନାଁ ବି କହିପାରିବେ କି ନାହିଁ। ଡେଫିନେଟଲି ମୁଁ ଆଶା କରିବି ଆମର ଇଂରାଜୀର ଯୋଉ ଅଛି, ବିଶ୍ୱର କଲଚର ଅଛି, ୱାର୍ଲଡ କଲଚର, ଆମେ ଇଂରାଜୀ ଶିକ୍ଷା କରୁଛେ, ସବୁ କରୁଛେ, ବଟ୍ ଓଡ଼ିଆ ଭାଷା ସଂସ୍କୃତି ଯୋଉ ଅଛି ତାକୁ ଆମେ ମାନେ ଛାଡ଼ିପାରିବୁ ଏବଂ ଛାଡ଼ିବା ମଧ୍ୟ ଉଚିତ ନୁହଁ, ଯାହାକି ଆମ ନିଜର ଭାଷା, ଆମ ନିଜ ସଂସ୍କୃତି। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ପ୍ରାୟ ଏକ। ଜଗନ୍ନାଥ ସଂସ୍କୃତିକି ନେଇ ହିଁ ଓଡ଼ିଆ ସଂସ୍କୃତି ହେଇଛି। ତେଣୁ ଆଶା କରିବି କୁସୁମ ଟିଭି ତରଫରୁ ଯୋଉ କାର୍ଯ୍ୟକ୍ରମ କରାହଉଛି, ନିଶ୍ଚିତ ଭାବରେ ଏହା ନ୍ୟାଚୁରାଲି ବହୁତ କମ୍ପିଟିସନ ଅଛି ଆଜିକାଲି ଯୁଗରେ। ଟିଆରପି ପାଇଁକି ନିଜ ନିଜ ଭିତରେ କେତେ ଆମେ ନୂଆ ନୂଆ ପ୍ରୋଗ୍ରାମ ଦେଖେଇ ପାରିବା, କେତେ ଅଡିଏନ୍ସକୁ ଅଲଗା ଟିଭି ଚ୍ୟାନେଲରୁ ଡାଇଭର୍ଟ କରିପାରିବା। ତ ଟିଆରପି ଅନେକ ସମୟରେ ମ୍ୟାଟର୍ସ, କାରଣ କମର୍ସିଆଲ ପ୍ରଫିଟ୍ ନହେଲେ ଟିଭି ଚ୍ୟାନେଲ ଗୋଟେ ସଷ୍ଟେନ୍ କରିବା ଭାରି କଷ୍ଟ ହେଇଯାଏ। But at the same time ଯାହା ସତ୍ୟ ତାହା ମଧ୍ୟ ଲୋକଲୋଚନକୁ ଆଣିବାର ଅଛି, ଲୋକଙ୍କ ମନୋରଞ୍ଜନ ତ ଡେଫିନେଟଲି କରିବାର ଅଛି। ଆଣ୍ଡ ଆମେମାନେ ଯେଉଁମାନେ ପ୍ରଶାସନ ବା ପ୍ରଶାସନରେ ଅଛୁ, ଆମମାନଙ୍କୁ ମଧ୍ୟ ସମାଜର ପ୍ରତିଫଳନ ହିସାବରେ ମଧ୍ୟ ଆମେ ମିଡ଼ିଆଟାକୁ ଦେଖୁ। ପ୍ରିଣ୍ଟ ମିଡ଼ିଆ, ତାପରେ ଇଲେକ୍ଟ୍ରୋନିକ ମିଡ଼ିଆ, ବର୍ତ୍ତମାନ ୱେବ୍ ମିଡ଼ିଆ କହିଲେଣି। ତେଣୁ ଆସ୍ତେ ଆସ୍ତେ ମିଡ଼ିଆର ମଧ୍ୟ ନୋମେନକ୍ଲେଚର ବି ୟା ଭିତରେ ପରିବର୍ତ୍ତନ ହେଇଗଲାଣି, ବା ସଂଜ୍ଞା ମଧ୍ୟ ପରିବର୍ତ୍ତନ ହେଇଗଲାଣି। ତେଣୁ ଆଶା କରିବା ଯେ କୁସୁମ ଟିଭି ଆଜି ଯେଉଁ ତାଙ୍କର ପ୍ରଥମ ଦିନ କୁହାଯାଇପାରେ, ପ୍ରଥମ ବର୍ଷର ପ୍ରଥମ ଦିନ, ଆଗାମୀ ଜାନୁଆରୀ 1, 2020 ମସିହାରେ ତାଙ୍କ ପ୍ରଥମ ବର୍ଷ ପାଳନ କରିବେ। ବଟ୍ ଆଶା କରିବା ଯେ ନ୍ୟାଚୁରାଲି ଛୋଟ ଛୁଆଟେ ଯେମିତି ଚାଲିବା ପର୍ଯ୍ୟନ୍ତ ତାଙ୍କୁ ବହୁତ କେୟାର ଦରକାର ପଡ଼ିପାରେ। ନିଶ୍ଚିତ ଭାବରେ କୁସୁମ ଟିଭିର ମଧ୍ୟ ପାଟ୍ରୋନାଇଜ ନିଶ୍ଚିତ ଭାବରେ ତାଙ୍କର owners and the MD and the organization ନିଶ୍ଚିତ ଭାବରେ ଦେବେ। ବଟ୍ ଆମେ ଯେଉଁମାନେ ଅଛେ, ଦର୍ଶକମାନେ ଅଛେ, ଆମେ ମଧ୍ୟ ତାଙ୍କୁ ସେତିକି ଶ୍ରଦ୍ଧା ବି ଦେବାର ଅଛି, ତାଙ୍କୁ ମଧ୍ୟ ଆପଣେଇବାର ଅଛି। ଅଲଗା ଟିଭି ହିସାବରେ ଦେଖିବା କେମିତି କରୁଛନ୍ତି ଚ୍ୟାନେଲ। ଡେଫିନେଟଲି ଯଦି ଭଲ ନ ଦେଖିପାରିବେ ତ ଲୋକ ଡେଫିନେଟଲି ପସନ୍ଦ ମଧ୍ୟ କରିବେ। It's all about survival of the fittest. ତ ନ୍ୟାଚୁରାଲି ମୁଁ ଆଶା କରିବି କୁସୁମ ଟିଭି ଆଜି ଯେଉଁ ଉଦ୍ଘାଟନ ଉତ୍ସବ ଅଛି, ତାଙ୍କର ଉନ୍ମୋଚନ ଉତ୍ସବ ଅଛି, ପ୍ରଥମ ଦିନ ଆଜି ତାଙ୍କର, ତେଣୁ ସେଇ ଦିନରେ ଆଶା ମୁଁ ବହୁତ ବହୁତ ଶୁଭକାମନା କରୁଛି କୁସୁମ ଟିଭି ପାଇଁକି। ଆଶା କରିବା ଏହା ଜନହିତରେ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବ।